ଆଇପିଏଲ୍ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଇପିଏଲକୁ ଫେରିବେ ସିକ୍ସର କିଙ୍ଗ କ୍ରିସ୍ ଗେଲ୍। ଏଥର କିନ୍ତୁ ଏହି ନୂଆ ରୂପରେ ଆସିବେ ନଜର। ୱେଷ୍ଟଇଣ୍ଡିଜ୍ର ଭେଟରାନ୍ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ପୁଣି ଥରେ ଆଇପିଏଲ୍ 2023ରେ ପ୍ରତ୍ୟାବର୍ତ୍ତନ କରୁଥିବା ଦେଖିବାକୁ ମିଳିବ। ନିଜର ଦୀର୍ଘ ଛକା ପାଇଁ ପ୍ରସିଦ୍ଧ କ୍ରିସ୍ ଗେଲ୍ ଏଥର ଏକ ଭିନ୍ନ ଶୈଳୀରେ ନଜର ଆସିବେ। ଆଶା କରାଯାଉଛି ଯେ ଆଇପିଏଲ୍ 2023ରେ ଜଣେ ଆଇପିଏଲ୍ ଆନାଲିଷ୍ଟ ଭାବରେ ତାଙ୍କର ପ୍ରତ୍ୟାବର୍ତ୍ତନ ହୋଇପାରେ। ଆଇପିଏଲ୍ ନିଜର ଚମତ୍କାର ଇନିଂସ ଦ୍ୱାରା ଗେଲ୍ ଦର୍ଶକଙ୍କର ବହୁତ ମନୋରଞ୍ଜନ କରିଛନ୍ତି। ଏବେ ପୁଣି ଥରେ ତାଙ୍କ ପ୍ରତ୍ୟାବର୍ତ୍ତନ ଦର୍ଶକଙ୍କ ପାଇଁ ଏକ ଖୁସି ଖବର ହୋଇପାରେ। ଜିଓ ସିନେମା ମାଧ୍ୟମରେ ଟ୍ୱିଟ୍ କରି ଗେଲ୍ଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ସୂଚନା ପ୍ରଦାନ କରାଯାଇଛି। ଗେଲ୍ ଆଇପିଏଲ୍ରେ ଅନେକ ସ୍ମରଣୀୟ ଇନିଂସ ଖେଳିଛନ୍ତି, ଯେଉଁଥିରେ ସେ 75 ରନ୍ର ଇନିଂସକୁ କେହି ଭୁଲି ପାରିବେ ନାହିଁ। ସେ ସେହି ଇନିଂସ ପୁଣେ ୱାରିୟର୍ସ ବିପକ୍ଷରେ ଖେଳିଥିଲେ। ଆଇପିଏଲ୍ ଇତିହାସରେ କୌଣସି ବ୍ୟାଟ୍ସମ୍ୟାନ୍ ଖେଳିଥିବା ଏହା ହେଉଛି ସର୍ବୋଚ୍ଚ ସ୍କୋର। ତାଙ୍କ ଇନିଂସରେ ମୋଟ 17ଟି ଛକା ଅନ୍ତର୍ଭୁକ୍ତ ଥିଲା। ଏହି ଇନିଂସ ଗେଲ୍ ଆରସିବି ପାଇଁ ଖେଳିଥିଲେ। ଏହି ଇନିଂସ ପରେ ଆରସିବି ବୋର୍ଡରେ 263 ରନ୍ ଲଗାଇଥିଲା।